ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତ ଦିନରେ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି। ଆମ ଓଡ଼ିଶାକୁ 7ଟି ବିଭାଗ ଦେଇଛନ୍ତି, 7ଟି ବିଭାଗ, ଆଉ 7ଟି ଯାକ ବିଭାଗ ଯାହାକି ଆମର ଜନ ଜନକୁ, ପ୍ରତ୍ୟେକ ପରିବାରକୁ, 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ, ତାଙ୍କର ସମସ୍ତଙ୍କର ଆମର ଜୀବନକୁ ଟଚ୍ କରୁଛି ସେଭଳି ବିଭାଗ। ରେଳ ହଉ, ସଞ୍ଚାର ହଉ, ଏଜୁକେସନ୍ ହଉ, ଟ୍ରାଇବାଲ୍ ଆଫେୟାର୍ସ ହଉ, ଜଳଜୀବନ ହଉ, ଏସବୁ ବିଭାଗ ଯାହା ଆମ ସମସ୍ତଙ୍କର ଲାଇଫକୁ ଟଚ୍ କରୁଛି। ଏଭଳି ଆଶୀର୍ବାଦ ମାନ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଓଡ଼ିଶା ପାଇଁ, ଏଭଳି ତାଙ୍କର ଆଗ୍ରହ, ତାଙ୍କର ସଦ୍ଭାବନା ଓଡ଼ିଶାର ବିକାଶ ପାଇଁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯାହା ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କର ଭିଜନ ଅଛି, ପ୍ରତ୍ୟେକ ଘରେ ଇଣ୍ଟରନେଟ୍ ପହଞ୍ଚୁ, ରେଲୱେ ଲୋକଙ୍କର ଜୀବନରେ ଟ୍ରାନ୍ସଫର୍ମେଟିଭ ହଉ, ରେଲୱେ ଷ୍ଟେସନ୍ସ ସେଇ ସହରର ଗୋଟେ ଇକୋନୋମିକ୍ ଡେଭଲପମେଣ୍ଟର ମାଧ୍ୟମ ହଉ, 75 ବନ୍ଦେ ଭାରତ ଆଗାମୀ 75 ୱିକ୍ରେ, 75 ୱିକ୍ସରେ ଦେଶ ସାରାକୁ ଯୋଡ଼ିବେ, ଏଇଭଳି ଭିଜନକୁ ନେଇକି ଯାହା ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ସଂକଳ୍ପ ନେଉଛେ। ମୋ ବଡ଼ ଭାଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ତାଙ୍କର ଗାଇଡେନ୍ସରେ ଆମମାନେ ସମସ୍ତେ ମିଶିକି ଏହି ସଂକଳ୍ପକୁ ସିଦ୍ଧିକୁ ପହଞ୍ଚାଇବା। ଧନ୍ୟବାଦ।
ପୁରୀ ପାଇଁ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି, ଯୋଜନା ରଖିଛନ୍ତି?
ସ୍ୱତନ୍ତ୍ର କ'ଣ ରହିବ ପୁରୀ ପାଇଁ, ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଗୋଟେ ପିଲିଗ୍ରିମ,
ପୁରୀ କୋଣାର୍କ, ପୁରୀ
ପୁରୀ କେବଳ ଭାରତରେ ନୁହଁ, ବିଶ୍ୱରେ ଜଗ ପ୍ରସିଦ୍ଧ ଟୁରିଷ୍ଟ ସ୍ପଟ୍ ଅଛି, ସାଂସ୍କୃତିକ କେନ୍ଦ୍ର ଅଛି, ଧାର୍ମିକ କେନ୍ଦ୍ର ଅଛି। ଏହି କେନ୍ଦ୍ର ଯାହା ଆମର ହୃଦୟରେ ସବୁଠାରୁ ବଡ଼ ସ୍ଥାନ ପୁରୀର। ଯାହା ଶ୍ରୀ ପ୍ରଧାନଜୀ କହୁଥିଲେ, ନ କେବଳ ହିନ୍ଦୁ ସଂସ୍କୃତି ବରଂ ଆମର ଜଗନ୍ନାଥ ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତିର ଗୋଟେ ଏଇଟା କେନ୍ଦ୍ର। ଏହି କେନ୍ଦ୍ର ପାଇଁ ଯାହା ଦରକାର ପଡ଼ିବ, ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଡେଭଲପମେଣ୍ଟ କାମ କରିବା।
ତଥାପି କିଛି ଯୋଜନା ଅଛି ପୁରୀ କୋଣାର୍କ ରେଳପଥ?
ଆପଣ ପୁରୀ ଷ୍ଟେସନ ହେଲା, ଏଠି ଗୋଟେ ବନ୍ଦେ ଭାରତ ଆଣିବା, ସେସବୁ ଜିନିଷଟା ଯାହା ଏଣ୍ଟାୟାର ପ୍ଲାନ୍ରେ ଅଛି, ପ୍ରାଇମ୍ ମିନିଷ୍ଟରଙ୍କର ଭିଜନ ଅଛି, ସେ ଭିଜନ ନିଶ୍ଚୟ ପୁରୀ ସେଥିରେ ଗୋଟେ ମହତ୍ୱପୂର୍ଣ୍ଣ ସ୍ଥାନ ରହିବ।
ଏବଂ ଆଶା କରାଯାଉଛି କେବେ ସୁଦ୍ଧା କାମ ଆରମ୍ଭ କରିବା ଏବଂ ବନ୍ଦେ ମାତରମ୍ କେବେ ଆସି ପୁରୀରେ ପହଞ୍ଚିବ?
ବନ୍ଦେ ଭାରତ।
ବନ୍ଦେ ଭାରତ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
ମୁଁ ଗୋଟିଏ ଉଦାହରଣ କେବଳ ଦେବି ଯେ ବିଗତ 16 ମସିହାରୁ ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହେଲା। ଯୋଜନାର ମୂଲ୍ୟ ବଢ଼ିଲା, 75,000 ଟଙ୍କା ଘର ପିଛାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲା। ବିଗତ 16ରୁ ଏ ପର୍ଯ୍ୟନ୍ତ 26 ଲକ୍ଷ ଘର, ତା ମାନେ ପାଖାପାଖି 26,000 କୋଟି ଟଙ୍କା ଘର ଗ୍ରାମାଞ୍ଚଳରେ ଘର ପାଇଁ କେବଳ ନରେନ୍ଦ୍ର ମୋଦି ସରକାର ଉପଲବ୍ଧ କରିଛନ୍ତି। ୟାର ପ୍ରଭାବ ଗ୍ରାମାଞ୍ଚଳରେ ଅଛି। ଗାଁ ଗଣ୍ଡାରେ ଠିକ୍ ଲୋକଙ୍କୁ ଘର ମିଳୁ, ଏଇଟା ଆମର ପ୍ରସଙ୍ଗ, ସେଇଟା ହିଁ ତ ପ୍ରସଙ୍ଗ। ସେ ପାଇଁ କହିଲି ସ୍ୱଜଳ ଧାରା ଯୋଜନା ଅନୁସାରେ ସବୁ ଘରେ ପାଇପ୍ ଯୋଗେ ପାଣି ମିଳୁ। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ସବୁ ଘରେ ବିଜୁଳି ପହଞ୍ଚା ଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ ଓଡ଼ିଶାରେ ପାଖାପାଖି 50 ଲକ୍ଷ ନୂଆ ଗରିବ ଲୋକଙ୍କୁ 50ରୁ ଅଧିକା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଚୁଲା ଉପଲବ୍ଧ କରାଯାଇଛି। ଏବେ ଏବେ ବିଗତ 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା 2.0 8 କୋଟି ତ ଲଗାଯାଇଥିଲା, ଆଉ 1 କୋଟି ପୁଣି ଗରିବ ଲୋକଙ୍କୁ ମାଗଣାରେ ଏଲପିଜି ଚୁଲ୍ହା ଲଗେଇବାର ଯୋଜନା ଆରମ୍ଭ କରାଗଲା। ତାର ମାନେ ଓଡ଼ିଶାରେ ଚୁଲ୍ହା। କିଷାନ ସମ୍ମାନ ନିଧି ନିୟମିତ ଭାବେ ଲକ୍ଷେ କୋଟିରୁ ଅଧିକା ଟଙ୍କା ଭାରତବର୍ଷର ଚାଷୀମାନଙ୍କୁ ଦିଆଗଲାଣି। ଓଡ଼ିଶାର ଚାଷୀମାନଙ୍କ ତାଲିକାଟା ଏପର୍ଯ୍ୟନ୍ତ ଠିକ୍ସେ ବନୁ, ଏଇଟା ଦଳ ଆଡ଼ୁ ପ୍ରସ୍ତାବ, ଏପର୍ଯ୍ୟନ୍ତ ବି ଠିକ୍ସେ ବନି ନାହିଁ। ଏ ଯେଉଁ ଆପଣ ମେଡ଼ିକାଲ ହେଲ୍ଥ କାର୍ଡ଼ କଥା କହିଲେ, ଆମର ଗୋଟିଏ, ମୁଁ ଏତେ ରାଜନୈତିକ ପ୍ରସଙ୍ଗ ଉଠାଇବା ପାଇଁ ଚାହୁଁନି, ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି ଓଡ଼ିଶା ସରକାରଙ୍କୁ, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସିଏ ଭିତରେ ନାଇଁ ନାଇଁ, ସେମିତି ହେବନି ନା, ପ୍ଲିଜ୍ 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 କୋଅପରେଟ୍ କରନ୍ତୁ। ନାଇଁ ନାଇଁ, ସେମିତି ଆମେ ବି ଭିଡ଼ ଭିତରେ ଅଛୁ ନା, ସେମିତି କହିଲେ କେମିତି ହେବ? ସେମିତି ଏକତରଫା କଲେ କେମିତି ହେବ? ଏବେ ଏବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହିଁବି ଯେ ଆପଣ ଏଥିରେ ମନ ବଡ଼ ବନାନ୍ତୁ।
ଶ୍ରେୟ ଆପଣ ନିଅନ୍ତୁ, ମୁଁ ମହାପ୍ରଭୁଙ୍କ ପାଦ ତଳେ ଠିଆ ହେଇ କହୁଛି, ଆପଣ ହିଁ ଶ୍ରେୟ ନିଅନ୍ତୁ, ଆପଣଙ୍କୁ ହିଁ କୃପା ହଉ ପ୍ରଭୁଙ୍କର, ମୁଁ ମୋ ଆଡ଼ୁ କହୁଛି। କିନ୍ତୁ କୃପା କରିକି ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରନ୍ତୁ। 1 କୋଟିରୁ ଅଧିକା ଲୋକ ଓଡ଼ିଶା ଛାଡ଼ିକି କାମ ନ ପାଇକି ବାହାର ରାଜ୍ୟରେ କାମ କରୁଛନ୍ତି। ମୋତେ ତାର ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ। ଗତ କରୋନା ବେଳେ ଭାରତବର୍ଷର କେଉଁ ରାଜ୍ୟ ନାହିଁ, ସେ ରାଜ୍ୟକୁ ଆମେ ଅନୁରୋଧ କରିନାହାନ୍ତି ଓଡ଼ିଆ ଲୋକଙ୍କୁ ଠିକ୍ସେ ସମ୍ଭାଳ ବୋଲି। ସେ ଓଡ଼ିଆ ଲୋକମାନେ ଆଜି ଇଏ ବୈଶ୍ୱିକ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ହଇରାଣରେ ଅଛନ୍ତି। ଆମର ଅନୁରୋଧ, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ପଶ୍ଚିମ ବଙ୍ଗାଳରେ ରହନ୍ତୁ, ଆନ୍ଧ୍ରରେ ରୁହନ୍ତୁ, ଦିଲ୍ଲୀରେ ରୁହନ୍ତୁ, ଉତ୍ତରପ୍ରଦେଶରେ ରହନ୍ତୁ, ମହାରାଷ୍ଟ୍ରରେ ରୁହନ୍ତୁ, ଗୁଜୁରାଟରେ ରୁହନ୍ତୁ, ସୁରତରେ ରୁହନ୍ତୁ, ବେଙ୍ଗଲୁରୁରେ ରୁହନ୍ତୁ, ଚେନ୍ନାଇରେ ରୁହନ୍ତୁ, ତିରୁଅନନ୍ତପୁରମରେ ରୁହନ୍ତୁ, କୋଚିନରେ ରୁହନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ସେମାନେ ଚିକିତ୍ସାର ଲାଭ ପାଇବେ। ଆମର କୌଣସି ଆପତ୍ତି ନାହିଁ, କୌଣସି ପ୍ରତିଷ୍ଠା ନାହିଁ। ଆୟୁଷ୍ମାନ ଭାରତ ଯୋଜନା ସହ ଆପଣ ରାଜ୍ୟ ସରକାରଙ୍କର ଯୋଜନାକୁ ବି ମିଶାଇକି ଲାଗୁ କରନ୍ତୁ, ଆପଣଙ୍କ ନାଁରେ ଲାଗୁ କରନ୍ତୁ, କିଛି ଅସୁବିଧା ନାହିଁ। ଅନେକ ରାଜ୍ୟ ଏ ମଡ଼େଲକୁ ଆପଣେଇଛନ୍ତି। ଆପଣଙ୍କୁ ମୋର ଅନୁରୋଧ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଆପଣଙ୍କୁ ଲମ୍ବା ସମୟ ଓଡ଼ିଆ ଲୋକମାନେ ଭରସା କଲେଣି, ଆପଣ ମନ ଊଣା କରନ୍ତୁ ନାହିଁ। ମନକୁ ବଡ଼ କରିବାର ମୋର ବିନମ୍ର ଅନୁରୋଧ, ମହାପ୍ରଭୁଙ୍କ ପାଦ ତଳେ ଅନୁରୋଧ, ଓଡ଼ିଆ ଲୋକଙ୍କ ପାଇଁ ଆପଣଙ୍କର ଦାୟିତ୍ୱ ରହୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତ 15 ଅଗଷ୍ଟ ଭାଷଣରେ ନୂଆ କଥା କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଆମ ସମସ୍ତଙ୍କର ପ୍ରୟାସ ରହିବା ଦରକାର ଆମ ରାଜ୍ୟ ଓଡ଼ିଶା ଭଳିଆ ରାଜ୍ୟ ଅଗ୍ରଣୀ ରାଜ୍ୟ ହଉ। ତେଣୁ ଏଗୁଡ଼ିକ ଆଗାମୀ ଦିନରେ ରାଜ୍ୟ ସରକାର ଧ୍ୟାନ ଦେବେ। ଏଗୁଡ଼ିକ ନିଶ୍ଚିତ ଭାବେ ଆଗାମୀ ଦିନରେ ପ୍ରସଙ୍ଗ ବି ହେବ। ଏଗୁଡ଼ିକ ନେଇକି ଆମେ ଲୋକଙ୍କ ପାଖକୁ ଦଳ ଆମର ଯିବ। ଆଜି ତ ପ୍ରସଙ୍ଗ ଅଛି, ନରେନ୍ଦ୍ର ମୋଦି ଯେଉଁ ଓଡ଼ିଶା ପ୍ରତି ଆସ୍ଥା ସ୍ଥାପନ କଲେ, ଓଡ଼ିଶାର ବିକାଶ ପାଇଁ ଯୋଜନା କଲେ, ତାକୁ ନେଇକି ଆମେ ଓଡ଼ିଶା ଭିତରକୁ ଯିବୁ।